Reporters Today, Odisha's fastest growing web news channel.
ବିଧାନସଭାରେ ଉପସ୍ଥାପିତ ହେଲା ପଛୁଆ ବର୍ଗ ସଂଶୋଧନ ବିଲ୍ 2020। ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ଏହି ବିଲ୍କୁ ଉପସ୍ଥାପନ କରିଛନ୍ତି। ପଛୁଆ ବର୍ଗ ଲୋକମାନଙ୍କର ସାମାଜିକ, ଶିକ୍ଷାଗତ ସ୍ଥିତି ବିଷୟରେ କମିଶନର ସର୍ଭେ କରିବା ନେଇ ବିଲ୍ରେ ବ୍ୟବସ୍ଥା ରହିଛି। ତରବରିଆ ଭାବେ ବିଧାନସଭାରେ ବିଲ୍ ଉପସ୍ଥାପିତ କରାଯାଇଥିବାରୁ ପ୍ରଶ୍ନ ଉଠାଇଲେ ବିରୋଧୀ ଦଳ।
In a historic decision, our Odisha Legislative Assembly has passed an unanimous resolution to take up survey of social and educational conditions of the people belonging to the backward classes. This will go a long way in empowering the backward classes, and I thank all the members of the House who have supported unanimously.
ନାଇଁ, ନିଶ୍ଚିତ ଭାବେ ଫଳପ୍ରଦ ହେବ, ଯେହେତୁ 1993 ମସିହାରେ ଯେଉଁ ଇଏ ଥିଲା ତାକୁ ସଂଶୋଧନ କରାହେଇଛି। ଏ ବିଲ୍ଟା ଆଜି ବିଧାନସଭାରେ ପାରିତ ହେଇଛି। ଯେମିତିକି ଶିକ୍ଷା କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ଅନେକ କ୍ଷେତ୍ରରେ ଆମକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ଭଲ ସୁଯୋଗ ମିଳିଲା। ତେଣୁ ଆଜି ଗୃହର ଆଜି ପାରିତ ହେଇଛି। ସମସ୍ତ ବିଧାୟକ ଏବଂ ସଦସ୍ୟ ସଦସ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ଫଳପ୍ରଦ ହେବ ବୋଲି ଆଶା କରୁଛି। ନିଶ୍ଚିତ ଭାବେ ଆଜିର ଦିନରେ ତ ଯେତିକି ବି ପ୍ରତ୍ୟେକ ସ୍ତରରେ ଯେତିକି ବିଧାୟକ କଥା କୁହନ୍ତୁ କି ସରକାର ଅଫିସର ଯେତିକି ଅଧିକାରୀମାନେ ବି ସମସ୍ତ ଲୋକ ପାଖକୁ ଯାଉଛନ୍ତି, ନିଶ୍ଚିତ ଭାବେ ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବେ ଏହା ହେବା ଦରକାର ବି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
Integrated Anandpur Barrage, Swarnalekha.